ପ୍ରଥମେ ଚନ୍ଦ୍ରାୟାନ, ପରେ ସୂର୍ଯ୍ୟାୟନ, ଆଉ ଏବେ ଗଗନାୟନ। ଗୋଟିଏ ପରେ ଗୋଟିଏ ସଫଳତା ପାଇବା ପରେ ଏବେ ଆଉ ଏକ ସଫଳତା ପାଇବାକୁ ଚେଷ୍ଟା କରିଛି ଭାରତ। ମହାକାଶ ବିଜ୍ଞାନ ଇତିହାସର ସବୁଠାରୁ ବଡ଼ ମିଶନ ଆରମ୍ଭ କରିବାକୁ ଯାଉଛି ଭାରତ। ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମିଶନର ସମୀକ୍ଷା କରିଛନ୍ତି। ଆସନ୍ତା ଶନିବାର ସକାଳୁ ହେବାକୁ ଯାଉଛି ଗଗନାୟନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ TVD-1। ସକାଳ 7ଟାରୁ 9ଟା ଭିତରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାର ଉତ୍କ୍ଷେପଣ କରାଯିବ। ଏକ ରକେଟ୍ ସାହାଯ୍ୟରେ ଗଗନାୟନ ମଡ୍ୟୁଲର ଅବିକଳ ପ୍ରତିରୂପକୁ ପୃଥିବୀ ପୃଷ୍ଠରୁ 70 କିଲୋମିଟର ଉଚ୍ଚକୁ ପଠାଯିବ ଏବଂ ସେଠାରୁ ଏହା ଖସି ବଙ୍ଗୋପସାଗରରେ ପଡ଼ିବ। ଏହା ସଫଳ ହେଲେ ଆଗକୁ ଆହୁରି 3ଟି ଟେଷ୍ଟ ଫ୍ଲାଇଟ୍ ପଠାଯିବ। ଏଭଳି ବିଭିନ୍ନ ପରୀକ୍ଷଣ ଓ ପୂର୍ବାଭ୍ୟାସ ପରେ 2024 ଶେଷ କିମ୍ବା 2025 ପ୍ରାରମ୍ଭ ଆଡ଼କୁ ଆରମ୍ଭ ହେବ ଗଗନାୟନ ମିଶନ। ଚନ୍ଦ୍ରାୟାନ 3 ଓ ଆଦିତ୍ୟ L1ର ସଫଳତା ଭାରତୀୟ ବୈଜ୍ଞାନିକମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ସୃଷ୍ଟି କରିଥିବା ବେଳେ 2035 ସୁଦ୍ଧା ସ୍ପେସ୍ ଷ୍ଟେସନ ଓ 2040 ସୁଦ୍ଧା ଭାରତ ଚନ୍ଦ୍ରକୁ ମାନବ ପଠାଇବାକୁ ଲକ୍ଷ୍ୟ ରଖିଛି। ଏହା ବ୍ୟତୀତ ଶୁକ୍ର ଓ ମଙ୍ଗଳ ଗ୍ରହ ମିଶନ ମଧ୍ୟ ଆରମ୍ଭ କରିବ ଇସ୍ରୋ। ତେବେ ଏବେଠାରୁ ସେ ନେଇ ତତ୍ପରତା ପ୍ରକାଶ କରିଛି ଇସ୍ରୋ ବୈଜ୍ଞାନିକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।